ନମସ୍କାର ଦର୍ଶକ ବନ୍ଧୁ, କେମିତି ଆପଣମାନେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ନିଜ ମୋବାଇଲ ମାଧ୍ୟମରେ ଚେକିଂ କରିପାରିବେ? ଆସନ୍ତୁ ପ୍ରଥମେ ଆପଣମାନେ ଚେକିଂ କରିବା। ଆପଣମାନଙ୍କର ମୋବାଇଲର ଯେକୌଣସି କ୍ରୋମ୍ ବ୍ରାଉଜର୍ ହେଉ ବା ଆପଣମାନଙ୍କର ଗୁଗଲ୍ ହେଉ, ଗୁଗଲ୍କୁ ଯିବେ ଏବଂ ଗୁଗଲ୍କୁ ଯାଇସାରିଲା ପରେ ଆପଣମାନେ ସର୍ଚ୍ଚ ବାର୍ରେ ସୁଭଦ୍ରା ଯୋଜନାର ପୋର୍ଟାଲଟି ମାରିବେ। ସୁଭଦ୍ରା ଯୋଜନା ଓଡ଼ିଶା gov.in ଲେଖିକି ସର୍ଚ୍ଚ କରିଦିଅନ୍ତୁ ଏବଂ ଆପଣମାନଙ୍କ ପ୍ରଥମରେ ପୋର୍ଟାଲଟି ଖୋଲିଯିବ। ସୁଭଦ୍ରା ଯୋଜନା ପୋର୍ଟାଲଟି ଖୋଲିବ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ପୋର୍ଟାଲଟି ଖୋଲିଗଲା। ଦେଖନ୍ତୁ, ସୁଭଦ୍ରା ପୋର୍ଟାଲ ଆସିଗଲା। ଆପଣମାନଙ୍କ ଯେଉଁ ଥ୍ରୀ ଡଟ୍ ଅଛି ଉପରେ, ଆପଣମାନଙ୍କର ସେଇଠି ଯାଇକି ଚେକିଂ କରିପାରିବେ। ତ ସେଠି ଦେଖନ୍ତୁ, ଆପଣମାନେ ଲେଖା ହେଇଛି ଆବେଦନ ସ୍ଥିତି। ଆବେଦନ ସ୍ଥିତିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କର ପଳେଇ ଆସିବ କେମିତି ଚେକିଂ କରିବା। ଦେଖନ୍ତୁ, ଆଧାର ନମ୍ବର ଆସିଗଲା। ଆଧାର ନମ୍ବର ଏଣ୍ଟ୍ରି କରନ୍ତୁ। ଆପଣଙ୍କ ନମ୍ବର, ଆଧାର ନମ୍ବର, ଆପଣଙ୍କ ଯେଉଁ ଆଧାର ଲିଙ୍କ ଥିବ ମୋବାଇଲ ନମ୍ବର, ଗୋଟେ OTP ଯିବ। OTPଟି ଆପଣମାନେ ମାରିବାକୁ ପଡ଼ିବ। ତେବେ OTP, ମୁଁ OTP ମାଧ୍ୟମରେ ଯେଉଁ ସେଠି କ୍ଲିକ୍ କରିଦିଅନ୍ତୁ, ଯେଉଁ କୋଠରୀଟି ଅଛି, ରାଇଟ୍ କ୍ଲିକ୍ କରିଦେଲେ ଆପଣମାନଙ୍କର ତାପରେ OTP ଆସିଯିବ। OTP login କରିସାରିଲା ପରେ ଆପଣମାନଙ୍କର ସୁଭଦ୍ରା ଯୋଜନା କ'ଣ ପ୍ରୋବ୍ଲେମ୍ ହେଇଛି ବା ଆପଣମାନେ କ'ଣ ପାଇଁ ପାଇନାହାନ୍ତି, କ'ଣ ସବୁ ପୁରା ଷ୍ଟାଟସ୍ ଖୋଲି ବାହାରିଯିବ, ମୋବାଇଲରେ ଦେଖିପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କର ଚେକିଂ କରନ୍ତୁ ଏମିତି। ତେବେ ଗୋଟେ ଆଧାର ନମ୍ବର ମୁଁ ଚେକିଂ କରି ଦେଖାଇଥିଲି। ତେବେ ଦେଖନ୍ତୁ କ'ଣ ସବୁ ବାହାରିଲା। ଦେଖନ୍ତୁ, ପେଣ୍ଡିଂ ରହିଛି, ଅଣ୍ଡର ପ୍ରୋସେସିଂ ରହିଛି। ତେବେ ଆପଣମାନ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସୁଭଦ୍ରା ଯୋଜନାର ଆପଣମାନଙ୍କର eKYC pending ରହିଛି ଏବଂ ସ୍ୱୀକୃତି ସ୍ଥିତି ମଧ୍ୟ ଅଣ୍ଡର ପ୍ରୋସେସିଂ ରହିଛି। ତେବେ ଆପଣ ଯେଉଁ ନେକ୍ସଟ ସୁଭଦ୍ରା ଯୋଜନା ଟଙ୍କା ପାଇବେ, ଆପଣମାନଙ୍କର ଯଦି ପାଇବାର ଯୋଗ୍ୟତା ଅଛି, ତାହେଲେ ପେଣ୍ଡିଂଟି ସକ୍ସେସ୍ ହେଇଯିବ ଏବଂ ଅଣ୍ଡର ପ୍ରୋସେସିଂ ମଧ୍ୟ ସକ୍ସେସ୍ ହେଇଯିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯାଇକି ନିଜ ମୋବାଇଲ ମାଧ୍ୟମରେ ସୁଭଦ୍ରା ପୋର୍ଟାଲକୁ ଯାଇକି ଆପଣମାନଙ୍କର ସକ୍ସେସ୍ ଅଛି ନା ପେଣ୍ଡିଂ ରହିଛି, ଆପଣମାନେ ଚେକ୍ କରିପାରିବେ। ତେବେ ଯେଉଁ ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍, ଯେଉଁ ଥାର୍ଡ଼ ଫେଜ୍ରେ ଯେଉଁ ମହିଳାମାନେ ପାଇବେ ସୁଭଦ୍ରା ଟଙ୍କା, ସମସ୍ତଙ୍କର ବର୍ତ୍ତମାନ ଚେକିଂ ଚାଲିଛି, ପେଣ୍ଡିଂ ରହିଛି ବା ଅଣ୍ଡର ପ୍ରୋସେସିଂ ଶୋ କରୁଛି। ତେବେ ଆଗାମୀ ନେକ୍ସଟ କିସ୍ତିରେ ଆପଣମାନେ ପାଇପାରିବେ ନାହିଁ କ'ଣ, ଆପଣମାନଙ୍କ ସୁଭଦ୍ରା ପୋର୍ଟାଲରେ ପୁରା ଅପଡ଼େଟ୍ସ ଆସିଯିବ ବା ସକ୍ସେସ୍ ବା ଅଣ୍ଡର ପ୍ରୋସେସିଂ ଆସିଯିବ, ନହେଲେ ରିଜେକ୍ଟ ତ ରିଜେକ୍ଟ ଲିଷ୍ଟରେ ଆପଣମାନଙ୍କର ଆସିଯିବ। ତେବେ ଦର୍ଶକ, ଏମିତି ସୁଭଦ୍ରା ଯୋଜନାର ଅପଡ଼େଟ୍ସ ପାଇବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।